ଜାପାନରେ ପାଳିତ ହୋଇଛି ଉତ୍କଳ ଦିବସ। ଟୋକିଓସ୍ଥିତ ଭାରତୀୟ ଦୂତାବାସରେ ଉତ୍କଳ ଦିବସ ଉତ୍ସାହ ଏବଂ ଗର୍ବର ସହିତ ପାଳନ କରାଯାଇଛି। ଏ ଅବସରରେ ଆୟୋଜିତ ସମାରୋହରେ ଏକ ବିଶେଷ ପ୍ରଦର୍ଶନୀର ଆୟୋଜନ ହୋଇଥିଲା, ଯେଉଁଠି ଓଡ଼ିଶାର ପ୍ରସିଦ୍ଧ ତାରକସି କାମ, ଚିତ୍ରକଳା ଏବଂ ହ୍ୟାଣ୍ଡଲୁମ୍ ସାମଗ୍ରୀ ପ୍ରଦର୍ଶିତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ସହିତ ଆରମ୍ଭ ହୋଇଥିଲା। ପରେ ଓଡ଼ିଶୀ ନୃତ୍ୟ, ଶିଶୁମାନଙ୍କ ଦ୍ୱାରା ଦେଶଭକ୍ତି ସଙ୍ଗୀତ, ବାଜିରାଉତଙ୍କୁ ସମର୍ପିତ ନାଟକ, ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀର ହେରିଟେଜ୍ ଫ୍ୟାସନ୍ ଓ ସମ୍ବଲପୁରୀ ଲୋକନୃତ୍ୟ ଏବଂ କୋଣାର୍କ ମନ୍ଦିର ଉପରେ କବିତା ପାଠ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଏବଂ ଉଦ୍ବୋଧନ ଅବତରଣ କରାଯାଇଥିଲା। ଏ ଅବସରରେ ଭାଷଣ ଦେଇ ରାଜଦୂତ ଶ୍ରୀ ସିବି ଜର୍ଜ ଓଡ଼ିଶାର ସମୃଦ୍ଧ ସଂସ୍କୃତିର ସ୍ତୁତି କରିଥିଲେ ଏବଂ ଭବିଷ୍ୟତରେ ଅଧିକ ସଂଖ୍ୟାରେ ଓଡ଼ିଆ ଲୋକଙ୍କୁ ଜାପାନ ଆଗମନ କରିବା ପାଇଁ ଉତ୍ସାହିତ କରିବେ ବୋଲି କହିଥିଲେ। ଜାପାନରେ ପାଳିତ ହୋଇଛି ଉତ୍କଳ ଦିବସ। ଟୋକିଓସ୍ଥିତ ଭାରତୀୟ ଦୂତାବାସରେ ଉତ୍କଳ ଦିବସ ଉତ୍ସାହ ଏବଂ ଗର୍ବର ସହିତ ପାଳନ କରାଯାଇଛି। ଏ ଅବସରରେ ଆୟୋଜିତ ସମାରୋହରେ ଏକ ବିଶେଷ ପ୍ରଦର୍ଶନୀର ଆୟୋଜନ ହୋଇଥିଲା, ଯେଉଁଠି ଓଡ଼ିଶାର ପ୍ରସିଦ୍ଧ ତାରକସି କାମ, ଚିତ୍ରକଳା ଏବଂ ହ୍ୟାଣ୍ଡଲୁମ୍ ସାମଗ୍ରୀ ପ୍ରଦର୍ଶିତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ସହିତ ଆରମ୍ଭ ହୋଇଥିଲା। ପରେ ଓଡ଼ିଶୀ ନୃତ୍ୟ, ଶିଶୁମାନଙ୍କ ଦ୍ୱାରା ଦେଶଭକ୍ତି ସଙ୍ଗୀତ, ବାଜିରାଉତଙ୍କୁ ସମର୍ପିତ ନାଟକ, ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀର ହେରିଟେଜ୍ ଫ୍ୟାସନ୍ ଓ ସମ୍ବଲପୁରୀ ଲୋକନୃତ୍ୟ ଏବଂ କୋଣାର୍କ ମନ୍ଦିର ଉପରେ କବିତା ପାଠ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଏବଂ ଉଦ୍ବୋଧନ ଅବତରଣ କରାଯାଇଥିଲା। ଏ ଅବସରରେ ଭାଷଣ ଦେଇ ରାଜଦୂତ ଶ୍ରୀ ସିବି ଜର୍ଜ ଓଡ଼ିଶାର ସମୃଦ୍ଧ ସଂସ୍କୃତିର ସ୍ତୁତି କରିଥିଲେ ଏବଂ ଭବିଷ୍ୟତରେ ଅଧିକ ସଂଖ୍ୟାରେ ଓଡ଼ିଆ ଲୋକଙ୍କୁ ଜାପାନ ଆଗମନ କରିବା ପାଇଁ ଉତ୍ସାହିତ କରିବେ ବୋଲି କହିଥିଲେ।